ଚଣା ଶାଗକୁ ଭଲ ଭାବରେ ଧୋଇଦେବା, କାହିଁକିନା ଏବେ କୁହୁଡ଼ା ଯେହେତୁ ପଡ଼ୁଛି, ଜଉ ପୋକ ହେଇଯାଉଛନ୍ତି। ମୁଁ ଜମା ସେମିତିରେ ନ ଧୋଇଲେ ଶାଗ ମୁଁ ଖାଇବାକୁ ମୋତେ ଭଲ ଲାଗେନା। ଭାଜିକି ଭଲ ଭାବରେ ଧୋଇଦେବା। ଛୋଟ ଛୋଟ ଜଉ ପୋକ ଭାସି। ତାକୁ ଭଲ ଭାବରେ ଧୋଇଦେବା। ତାକୁ ଛାଣିଦେଲି ଗୋଟେ ଜାଗାକୁ। ହେଲା ଚଣା ଶାଗ। ଆମ ନୟାଗଡ଼ରେ ତ ଚଣା ଶାଗ ଏବେ ପୁଣି ଫୁଲ ହେଲାଣି, ମିଠା ଲାଗିବ। ଦୁଇଟା ଜାଗାରେ ଅଧିକ ଶାଗ ଆଣିଥିଲି। ଗୋଟେ ଡାଲାରେ ଡାଲିଏ ଶାଗ ଆଣିଥିଲି। ଧୋଇଦେଲି। ତାପରେ ପନିକି ଦେଖନ୍ତୁ, ପନିକିଟା ଭଲ ଭାବରେ ଦାଢ଼ କରିନେବା, ନହେଲେ ଚଣା ଶାଗ କାଟି ହେବନି। ଗୁଣ୍ଡ ନହେଲେ ଖଦଡ଼ିଆ ହେଲେ କତା କତା ଲାଗିବ ଶାଗ ଭଜାଟା। ତାକୁ ପନିକି ଘଷିକି ଦାଢ଼ କରିବି ପନିକିଟା ମୋର କଟୁରୀରେ, କଟୁରୀ ଘଷିକି ପନିକି ଦାଢ଼ ହେଲା। ଲୁହା ଗୁଣ୍ଡ ଲାଗିଥିବ, ତାକୁ ଟିକେ ପୋଛିଦେବା। ତାପରେ ଚଣା ଶାଗ କଟା ଆରମ୍ଭ ହେବ। ପୁରା ସାଇଜ୍ କରିକି ଧରିବେ। ମୁଁ ଧୋଇକି ରଖିଦେଇଥିଲି। ଦେଖନ୍ତୁ, କଟାଗଲା ଚଣା ଶାଗ। ମୋ ହାତ ବାକି କଟିଲାନି, ସବୁ ବର୍ଷ କଟିଯାଏ। ଯେଉଁଠି ବାଜିବ ଗୋଟେ ଠା ସେଇଠି ସେଇଠି ହିଁ ପନିକି ଦାଢ଼ ବାଜେ, କିନ୍ତୁ ଏ ବର୍ଷ ମୋର କାଟି ହେଇନି ଶାଗ। ପୁରା ଚୁନ ଚୁନା କରିକି କଟା ହୁଏ। ଚଣା ଶାଗ ସମସ୍ତଙ୍କ ହାତରେ କାଟି ହୁଏନି। ସବୁ ଜାଗା କାଟିଦେବି ଏଇନା। ଏ ଯେଉଁ ସାଇଡ଼୍ରେ ଗୁଡ଼ ଅଛି ଦେଖୁଛନ୍ତି ନା, ରାତିରେ ପ୍ୟାକେଟ୍ ହେଇଥିଲା 100ଟା ଡବା। ଏରା କିଲିକିଆ ଡବା, ସେଟା ଯାଇନି, ବୁହା ହେଇନି ଦୋକାନ ପଟକୁ। ଟିକେ କାମରା ଧୁଆ ଧୋଇ ହେଉଥିଲା ଆଜି, ଯେହେତୁ କାମ ଟିକେ ସକାଳୁ ଟିକେ ଅଧିକ ଲାଗେ। ଦେଖ, ଚୁନ ଚୁନା କରିକି ଶାଗ କଟା ହେଇଗଲା। ମୋର ଭିଡ଼ିଓଟା ଯଦି ପ୍ରଥମ ଥର ଦେଖୁଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ଚଣା ଶାଗ କାଟି ବଢ଼ିଆ ଲାଗେ। ବର୍ଷକୁ ଥରେ ଚଣା ଶାଗ, ଯେତେ ଖାଇଲେ ବି ଜମା ଚିଟା ହେବନି। ଡେଲି 2 ଟାଇମ୍ ଭାତ ଖିଆରେ ଯଦି ଚଣା ଶାଗ ଖାଆନ୍ତି ନା, ସେ ଶାଗ ଜମା ମାନେ ଚିଟା ନୁହଁ, ବହୁତ ଭଲ ଲାଗେ। ଆପଣ ନେକ୍ସଟ ଭିଡ଼ିଓରେ ଚଣା ଶାଗ ଭଜା ମୁଁ ଆପଣଙ୍କୁ ଦେଖେଇବି। ଗୁଣ୍ଡ ନହେଲେ କତାଳିଆ ଲାଗିବ ଶାଗ। ରହୁଛି, ନମସ୍କାର।